ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି କି 2 ମାସର ଭତ୍ତା ମିଳିବ ନାହିଁ। ଦେଖନ୍ତୁ, ଆଜି ତାର ଭିଡ଼ିଓ କରାହେଇଛି କି କେବେ ମିଳିବ ସେଇ 2 ମାସର ଭତ୍ତା। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ସବୁ କିଛି ଆପଣମାନେ ଚୁଟକିରେ ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରର ଲୋଗୋ ଅଛି। ତା ତଳେ ଲେଖା ହେଇଛି NSAP ହିତାଧିକାରୀଙ୍କ ପାଇଁ ସୂଚନା ଦିଆଯାଇଛି, ଇନଫର୍ମେସନ୍ ଗୋଟେ ଦିଆଯାଇଛି, ସେଟା ମୁଁ ଆପଣଙ୍କୁ ପଢ଼ିକି ଶୁଣାଇବି। ଏତଦ୍ୱାରା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଯୋଜନା ଅଧୀନରେ ମାସିକ ଭତ୍ତା ପାଉଥିବା ବେନିଫିସିଆରୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷ ଏପ୍ରିଲ ମାସରୁ DBT ପ୍ରକ୍ରିୟାରେ ସଂଶୋଧନ କରିଛନ୍ତି। ଏଣୁ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଏପ୍ରିଲ ମାସର ମାସିକ ଭତ୍ତା ପ୍ରଦାନ କରାଯିବ ନାହିଁ। ତା ସହିତ ଏପ୍ରିଲ ମାସର ଭତ୍ତା ରାଶିକୁ ବକେୟା ଆକାରରେ ମେ ମାସରେ ସେମାନଙ୍କର ମାସିକ ଭତ୍ତା ରାଶି ସହ ଏକକାଳୀନ ପ୍ରଦାନ କରାଯିବ। ମାତ୍ର ମଧୁବାବୁ ଯୋଜନାରେ ଏପରିକି ମାସିକ ଭତ୍ତା ପ୍ରଦାନ କରାଯିବ, ଯେପରି ଏପ୍ରିଲ ମାସର ଭତ୍ତା ଏବଂ ଏପ୍ରିଲ ମାସରେ ପାଇଯିବେ, ମେ ମାସର ଭତ୍ତା ମେ ମାସରେ ପାଇଯିବେ। ଦେଖନ୍ତୁ, ଯେଉଁ ସୂଚନାଟା ଏଠି ଅଛି, ମୁଁ ଆପଣଙ୍କୁ ପୁରା ଖୋଲାଖୋଲି କହିଦେଉଛି। ଯେଉଁ ନ୍ୟାସନାଲ୍ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମରେ DBT ପ୍ରକ୍ରିୟାରେ ସଂଶୋଧନ କରେକ୍ସନ୍ ଚାଲିଥିଲା, ତ ସେଥିପାଇଁ ଏପ୍ରିଲ ମାସରେ ପଇସାଟା ଦିଆଯାଇ ନାହିଁ, ସେଟା ମେ ମାସରେ ମିଳିବ। ତ ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପାଉଥିଲେ, ତାଙ୍କର ଏପ୍ରିଲ ମାସର ପଇସା ରୋକିବ ନାହିଁ କି ମେ ମାସ ତାଙ୍କର ପଇସା ରୋକିବ ନାହିଁ। ପ୍ରତି ମାସ ତାଙ୍କର ଯେଉଁ ଭତ୍ତା ମିଳୁଥିଲା, ସେଇଭଳି ମିଳିବ। ଦୁଇଟା ପାର୍ଟ କରି ମୁଁ ଆପଣଙ୍କୁ ବୁଝାଉଛି। ଗୋଟେ ହେଲା ନ୍ୟାସନାଲ୍ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମ କରିକି, ତାପରେ ଆମର ମଧୁବାବୁ ପେନ୍ସନ୍ ଯୋଜନା କରିକି ବୁଝେଇବା। ଠିକ୍ ଅଛି, ତ କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷ ଏପ୍ରିଲ ମାସରୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ପ୍ରକ୍ରିୟାରେ କିଛି କରେକ୍ସନ୍ କରିଛନ୍ତି, କିଛି ଅର୍ଥାତ୍ ସଂଶୋଧନ କରିଛନ୍ତି। ତ ସେଥିପାଇଁ ଏପ୍ରିଲ ମାସର ଭତ୍ତା ଏପ୍ରିଲରେ ମିଳିଲା ନାହିଁ। ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, କ'ଣ ଏମିତି ହେଲା କି ଆସିଲାନି? ଦେଖନ୍ତୁ, DBT ପ୍ରକ୍ରିୟାରେ ସଂଶୋଧନ କରାଯାଇଛି। ତ DBTରେ ଆପଣ କେମିତି ଏନାବଲ୍ କରିପାରିବେ? ଆପଣଙ୍କର ଆକାଉଣ୍ଟରେ NPCI link କରିଦେଲେ ତ ଆପଣଙ୍କର DBT okay ହେଇଯିବ। ତ DBT ଆପଣ କେଉଁଠି କରିବେ? ଯେଉଁଠି ଆପଣଙ୍କର ଖାତା ଅଛି, ତ ସେଇ ବ୍ୟାଙ୍କକୁ ଯିବେ, ସେଠି ଆପଣ NPCI ଫର୍ମରେ ଫିଲ୍ଅପ୍ କରିବେ। କରିସାରିଲା ପରେ ଆପଣଙ୍କର DBTଟି ଓକେ ହେଇଯିବ। ତ ଏଇଭଳି ଆପଣ DBT କରିପାରିବେ। ସେଇ DBT ପ୍ରୋସେସକୁ ସଂଶୋଧନ କରିଛନ୍ତି ସରକାର, ତ ସେଥିପାଇଁ ଏପ୍ରିଲ ମାସର ଭତ୍ତା ଏପ୍ରିଲରେ ମିଳିଲା ନାହିଁ। ତ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏପ୍ରିଲର ଯେଉଁ ବକେୟା ଭତ୍ତାଟା କେବେ ମିଳିବ? ଏଇ ଏପ୍ରିଲ ମାସର ବକେୟା ଭତ୍ତା ମେ ମାସର ଭତ୍ତା ମିଳିବ। ସେହିପରି ଅର୍ଥାତ୍ 2 ମାସର ଭତ୍ତା ଏକାଠି ଏକକାଳୀନ ଭାବରେ ମେ ମାସରେ ଆପଣଙ୍କୁ ମିଳିଯିବ। ଯେଉଁଦିନଠୁ ନ୍ୟାସନାଲ୍ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମରେ ବ୍ୟାଙ୍କରେ ମିଳୁଛି, ତ ବହୁତ ସାରା ଡେଟ୍ରେ ମିଳୁଛି, କେଉଁ ଦିନ ପୁରା ଫିକ୍ସ ଡେଟ୍ ନାହିଁ। ଆଗରୁ 15 ତାରିଖ ମିଳୁଥିଲା, ଏବେ 15 ତାରିଖ ମିଳୁଛି, 20 ତାରିଖ, 25 ତାରିଖ, 30 ତାରିଖ, ଇଭେନ୍ ଲାଷ୍ଟ ଡେଟ୍ ତା ଆଗ ମାସର ଗୋଟେ ଡେଟ୍ ବି ଚାଲି ଆସୁଛି। ତ ସେଥିପାଇଁ ଯେଉଁ ଆମର ଏପ୍ରିଲ ମାସର ବାକି ଅଛି, ତ ମେ ମାସରେ ହିଁ ମିଳିଯିବ। ଠିକ୍ ଅଛି, କାରଣ ବହୁତ ସାରା ମା ମାଉସୀମାନେ ଅଛନ୍ତି, ସେମାନେ ମେସେଜ୍ କରିଥିଲେ, କମେଣ୍ଟ କରିଥିଲେ, ସାର୍ କି ଆମର ଯେଉଁ ନ୍ୟାସନାଲ୍ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମରେ ଏପ୍ରିଲ ମାସରେ ଭତ୍ତା ମିଳିଲାନି, ତ କ'ଣ କରାଯିବ? ତ ଏପ୍ରିଲ ମାସର ଭତ୍ତା, ମେ ମାସର ଭତ୍ତା ମିଶିକି ମିଳିବ। ଠିକ୍ ଅଛି, ତ ଅଧିକାଂଶ ଅଡ଼ିଏନ୍ସ ଅଛନ୍ତି ମଧୁବାବୁ ପେନ୍ସନ୍ ଯୋଜନାରେ ଜାଣିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା ଯେଉଁଟାକୁ ଆମେ କହୁଛନ୍ତି NBPI, ରାଜ୍ୟ ସରକାର ଭତ୍ତାଟା, ତ ଏଇ ଯୋଜନାରେ କୌଣସି ପରିବର୍ତ୍ତନ ହୋଇନାହିଁ, ତ ଆପଣଙ୍କୁ କୌଣସି ଚେଞ୍ଜେସ୍ ହେଇନାହିଁ। ତ ଯେମିତି ପ୍ରତି ମାସ ନିୟମିତ ମିଳେ, ସେମିତି ହିଁ ମିଳିବ। ତ ଆପଣଙ୍କୁ କୌଣସି ଟେନସନ୍ ନେବାର ନାହିଁ, ଟେନସନ୍ लेने का नहीं, ଟେନସନ୍ देने का। ଏପ୍ରିଲ ମାସର ଭତ୍ତା ଏପ୍ରିଲ ମାସରେ ମିଳିବ, ମେ ମାସର ଭତ୍ତା ମେ ମାସରେ ମିଳିବ, ଜୁନ୍ ମାସର ଭତ୍ତା ଜୁନ୍ ମାସରେ ମିଳିବ, ଜୁଲାଇ ମାସର ଭତ୍ତା ଜୁଲାଇ ମାସରେ ମିଳିବ। ସେଭଳି ଅଗଷ୍ଟ ମାସର ଭତ୍ତା ଅଗଷ୍ଟ ମାସରେ ମିଳିବ, ଡିସେମ୍ବର ମାସର ଭତ୍ତା ଡିସେମ୍ବର ମାସରେ ହିଁ ମିଳିବ। ମଧୁବାବୁ ପେନ୍ସନ୍ ଯୋଜନାରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆମେ ସର୍ଟରେ କଥା କହିବା, ଯଦି ବେନିଫିସିଆରୀ ନ୍ୟାସନାଲ୍ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମରେ କେନ୍ଦ୍ରୀୟ ଯୋଜନାଟା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଜନା ର ଅଟନ୍ତି, ତ ତେବେ ତାଙ୍କୁ ଏପ୍ରିଲ ଓ ମେ ମାସର ପଇସାଟା 2 ମାସରେ ଏକାଥରେ ମେ ମାସରେ ମିଳିଯିବ। ଠିକ୍ ଅଛି। ସରକାରୀ ନିୟମ ଅନୁସାରେ ଓଡ଼ିଶାରେ ସାଧାରଣତଃ ପ୍ରତି ମାସର 15 ତାରିଖ ଜନସେବା ଦିବସରେ ଭତ୍ତା ଟଙ୍କା ବଣ୍ଟନ କରାଯାଏ। ତ ଆପଣମାନେ କହିବେ, 15 ତାରିଖରେ କାହିଁକି ଭତ୍ତା ଟଙ୍କା ଦିଆଯାଏ? ଦେଖନ୍ତୁ, 15 ତାରିଖରେ ଭତ୍ତା ଟଙ୍କା ଏଥିପାଇଁ ଦିଆଯାଏ, ତ ସେଦିନ ହେଉଛି ଜନସେବା ଦିବସ, ତ ସେଥିପାଇଁ 15 ତାରିଖରେ ଭତ୍ତାଟା ସାଧାରଣତଃ ଦିଆଯାଏ ଓଡ଼ିଶାରେ। କିନ୍ତୁ ଯେଉଁ ବ୍ୟାଙ୍କ ମାଧ୍ୟମରେ ଏବେ ହେଇଗଲା, ସେ ଆଉ ଜନସେବା ଦିବସରେ ମିଳୁନି, ମନ ଇଚ୍ଛା ଡେଟ୍ରେ ମିଳୁଛି। ସବୁ ଡେଟ୍କୁ ସେ ଜନସେବା ଦିବସ ମାନି ନେଉଛନ୍ତି, ତ ସେଥିପାଇଁ ମନ ଇଚ୍ଛା ସେ ଦେଉଛନ୍ତି। ତ ଏଇ ଚିଠି ଅନୁସାରେ ଆପଣଙ୍କର 2 ମାସର ଭତ୍ତା କେବେ ମିଳିବ, ତାର ସଠିକ୍ ସୂଚନା ତଳେ ଦିଆଗଲା। ତଳେ କ'ଣ ଅଛି, ସେଟା ମୁଁ ଆପଣଙ୍କୁ କହିଦେବି। NSAP ଯୋଜନା, କେନ୍ଦ୍ର ସରକାରଙ୍କ ଭତ୍ତାଟା, ଯଦି ବେନିଫିସିଆରୀ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଛନ୍ତି, ତେବେ DBT ପ୍ରକ୍ରିୟା ସଂଶୋଧନ ଯୋଗୁଁ ଏପ୍ରିଲ ମାସରେ ଟଙ୍କା ତାଙ୍କୁ ମିଳିନାହିଁ। ତାଙ୍କୁ ମେ ମାସରେ ମିଳିବ 2 ମାସର ଏକଡ଼ା। କେବେ ମିଳିବ? ଏଇ ଏପ୍ରିଲ ଏବଂ ମେ ମାସର ଏକାଠି ଭତ୍ତା 15 ତାରିଖର ଆସପାସରେ ମିଳିଯିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ, DBT ଜରିଆରେ। DBT ଜରିଆରେ 15 ତାରିଖର ଆସପାସରେ ଆସିଯିବ। ତ ମଧୁବାବୁ ପେନ୍ସନ୍ ଯୋଜନାରେ କୌଣସି ବକେୟା ବା 2 ମାସର ଭତ୍ତା ଏକାଠି ମିଳିବାର ନାହିଁ, କାରଣ ନିୟମରେ ବଦଳ ନାହିଁ। ତ ଏପ୍ରିଲ ମାସର ଭତ୍ତା ଏପ୍ରିଲ 15 ତାରିଖ ମିଳିବ, ମେ ମାସର ଭତ୍ତା ମେ 15 ତାରିଖ ମିଳିବ। ଠିକ୍ ଅଛି। ମେ ମାସରେ ତ କହିବାକୁ ଗଲେ 15 ତାରିଖ ପଳେଇଲାଣି। ତ ସେଇ କହିବାକୁ ଗଲେ 15 ତାରିଖ ତ ଯାହାର ବଡ଼ ପଞ୍ଚାୟତ ଥିବ, ସେ ବିଭିନ୍ନ ଡେଟ୍ରେ ଦେଉଛନ୍ତି, କିନ୍ତୁ ସରକାର ପାଖରୁ ନେଇଯାଉଛନ୍ତି 15 ତାରିଖ, କିନ୍ତୁ ବିଭିନ୍ନ ଡେଟ୍ରେ ସେ ବାଣ୍ଟୁଛନ୍ତି। ଏଠିକା କଥା କହିଲେ ଆଜି ବି ଆମର ଭତ୍ତା ମିଳୁଛି। ସହଜ କଥାରେ, ଯଦି ଆପଣ କେନ୍ଦ୍ରୀୟ ଭତ୍ତା ପାଉଛନ୍ତି, ତେବେ ଚଳିତ ମେ ମାସରେ ହିଁ ଆପଣଙ୍କୁ ଏପ୍ରିଲ ଏବଂ ମେ ମାସର ଦୁଇଟି ଭତ୍ତା ଏକାଠି ମିଳିବ। ଆପଣଙ୍କର ନିଜ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ବ୍ୟାଙ୍କ ଖାତା ଆପଣ ଚେକ୍ କରିପାରିବେ। ଠିକ୍ ଅଛି, ସେଠି ଆପଣ ପାଇଯିବେ। ଠିକ୍ ଅଛି। ତ ଏଇଟା ଥିଲା ଭତ୍ତାକୁ ନେଇ ଆସିଥିବା ଗୋଟେ ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ହିସାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ସେ ଜିଲ୍ଲାର ନାଁ ବି ମଧ୍ୟ ଆପଣ ମେନସନ୍ କରିପାରିବେ। ଠିକ୍ ଅଛି। ଯଦି ଆମ ସହ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ମଧ୍ୟ ହୋଇପାରିବେ ମାତ୍ର 29 ଟଙ୍କାଟେ ଦେଇ। ଯଦି ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭବିଷ୍ୟତରେ ଆପଣଙ୍କ କାମରେ ଆସିଯିବ। ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦେବେ, ସବୁ ଜିନିଷ ଆପଣ ଫାଷ୍ଟ ପାଇଯିବେ। ତ ଏହା ଥିଲା ଭତ୍ତାକୁ ନେଇ ଆସିଥିବା ଗୋଟିଏ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲା ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.